ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଖଗେଶ୍ୱର। ବନ୍ଧୁମାନେ, ପ୍ରତିଥର ପରି ଆଜି ଆମର କବିତା ଶୁଣିବାର ପର୍ବ। ଆଜି ଯିଏ ଆମକୁ କବିତା ଶୁଣାଇବା ପାଇଁ ଯାଉଛନ୍ତି, ତାଙ୍କୁ ଆପଣମାନେ ବହୁ ପୂର୍ବରୁ ଚିହ୍ନିଛନ୍ତି ଏବଂ ଜାଣିଛନ୍ତି। ସେ ଓଡ଼ିଆ ସାହିତ୍ୟ ଜଗତର ଜଣେ ସୁଲେଖିକା, ସମ୍ପାଦିକା ଏବଂ ଗୀତିକାର ମଧ୍ୟ। ତାଙ୍କର ଅନେକ କବିତା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଛି। ତାଙ୍କର ପରିଚୟ ମୁଁ ବିଶେଷ ଦଉନି, ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ସେ ହେଉଛନ୍ତି କବୟିତ୍ରୀ ପ୍ରବାସିନୀ ମିଶ୍ର। କବିତାର ଶୀର୍ଷକ ଦାରୁଦିଅଁ, ଯାହାକୁ ସିଏ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଆସନ୍ତୁ ସେହି କବିତାକୁ ଶୁଣିବା, କାର୍ଯ୍ୟକ୍ରମକୁ ଆଗକୁ ଅଗ୍ରସର କରିବା।
ନମସ୍କାର, ମୁଁ ପ୍ରବାସିନୀ ମିଶ୍ର। ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ସେଇ ଜଗତନାଥ ଜଗନ୍ନାଥଙ୍କ ନେଇ ଗୋଟିଏ କବିତା। କବିତାର ଶୀର୍ଷକ ଦାରୁଦିଅଁ। କବିତା ଦାରୁଦିଅଁ। ଯୁଗେ ଯୁଗେ ପ୍ରଭୁ ଶ୍ରୀ ଜଗନ୍ନାଥ ସାରା ବିଶ୍ୱକୁ ପାଳୁଛ। ଯୁଗେ ଯୁଗେ ପ୍ରଭୁ ଶ୍ରୀ ଜଗନ୍ନାଥ ସାରା ବିଶ୍ୱକୁ ପାଳୁଛ। ଦାରୁ ବ୍ରହ୍ମ ତୁମେ ଦାରୁଦିଅଁ ହୋଇ ଶ୍ରୀକ୍ଷେତ୍ରେ ବିରାଜି ଅଛ। ଦାରୁ ବ୍ରହ୍ମ ତୁମେ ଦାରୁଦିଅଁ ହୋଇ ଶ୍ରୀକ୍ଷେତ୍ରେ ବିରାଜି ଅଛ। ମନୁଷ୍ୟର ଚିନ୍ତା କଳ୍ପନା ବାହାରେ ତୁମ ଶ୍ରୀ ଅଙ୍ଗ ଗଠନ। ମନୁଷ୍ୟର ଚିନ୍ତା କଳ୍ପନା ବାହାରେ ତୁମ ଶ୍ରୀ ଅଙ୍ଗ ଗଠନ। ନିଜେ ଶିଳ୍ପୀ ହୋଇ ନିଜକୁ ଗଢ଼ିଲ, ନିଜଠାରେ ହେଲ ଲୀନ। ନିଜେ ଶିଳ୍ପୀ ହୋଇ ନିଜକୁ ଗଢ଼ିଲ, ନିଜଠାରେ ହେଲ ଲୀନ। ଅକଳ୍ପନୀୟ ସେ ବ୍ରହ୍ମ ରହସ୍ୟ ଚନ୍ଦନ ସିକ୍ତ ତୁଳସୀ। ଅକଳ୍ପନୀୟ ସେ ବ୍ରହ୍ମ ରହସ୍ୟ ଚନ୍ଦନ ସିକ୍ତ ତୁଳସୀ। ଅଦାହ୍ୟ ନାଭି କମଳ ଶ୍ରୀକୃଷ୍ଣଙ୍କ ଶାଳଗ୍ରାମେ ଅଛ ବସି। ମହୋଦଧି ତୀରେ ନୀଳ ଶୈଳରେ ଦାରୁମୟ ଦେହ ଧରି। ମହୋଦଧି ତୀରେ ନୀଳ ଶୈଳରେ ଦାରୁମୟ ଦେହ ଧରି। ସର୍ବଦୁଃଖ ହାରି ଭକତ ବିହାରୀ ଅଖଣ୍ଡ ଆନନ୍ଦ ଭରି। ସର୍ବଦୁଃଖ ହାରି ଭକତ ବିହାରୀ ଅଖଣ୍ଡ ଆନନ୍ଦ ଭରି। ଗଛରୁ ବଇଁଶୀ ଗଛୁଖୁଆ କାଠି ଲୀଳା କଦମ୍ବ ଗଛରେ। ଗଛରୁ ବଇଁଶୀ ଗଛୁଖୁଆ କାଠି ଲୀଳା କଦମ୍ବ ଗଛରେ। ହୋମ ଯଜ୍ଞ କାଠ ଏନ୍ତୁଡ଼ିରେ କାଠ ଲୋଡ଼ା କାଠ ଶ୍ମଶାନରେ। କାଠରେ ତିଆରି ତବ ତିନି ରଥ ସୋଦାରୁ ଭୂତ ମୁରାରୀ। କାଠରେ ତିଆରି ତବ ତିନି ରଥ ସୋଦାରୁ ଭୂତ ମୁରାରୀ। ବ୍ରହ୍ମନାରାୟଣ ପତିତ ପାବନ ଉଦ୍ଭିଦ ବି ଗଲେ ତରି। ବ୍ରହ୍ମନାରାୟଣ ପତିତ ପାବନ ଉଦ୍ଭିଦ ବି ଗଲେ ତରି। ଓଡ଼ିଆ ଜାତିର ଗର୍ବ ଗୌରବ ସ୍ୱାଭିମାନ ଦାରୁଦିଅଁ। ଓଡ଼ିଆ ଜାତିର ଗର୍ବ ଗୌରବ ସ୍ୱାଭିମାନ ଦାରୁଦିଅଁ। ସାରା ଜଗତର ବିସ୍ମୟ ଠାକୁର ଦର୍ଶନେ ଝରଇ ଲୁହ। ସାରା ଜଗତର ବିସ୍ମୟ ଠାକୁର ଦର୍ଶନେ ଝରଇ ଲୁହ। ଦର୍ଶନେ ଝରଇ ଲୁହ। ଦର୍ଶନେ ଝରଇ ଲୁହ। ଧନ୍ୟବାଦ।
ଏହି କବିତାଟି ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନିଜେ ଯଦି ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ଶାଶ୍ୱତ ଓଡ଼ିଆ ପ୍ରତିଭା ଚ୍ୟାନେଲରେ କବିତା ପାଠ କରିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରକୁ ଆପଣ ଫୋନ୍ କରି ଆମ ସହିତ ଯୋଗାଯୋଗ କରି ନିଶ୍ଚିନ୍ତ କବିତା ପାଠ କରିପାରିବେ।